ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଲଗାତାର ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଥିବା ବେଳେ କାଲି ବସ୍ ଭଡ଼ା ବଢ଼େଇଛନ୍ତି ରାଜ୍ୟ ସରକାର। କିଲୋମିଟର ପିଛା 2ରୁ 4 ପଇସା ବଢ଼ିଛି ବସ୍ ଭଡ଼ା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ମୁତାବକ, ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 70ରୁ 72 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 73ରୁ 75 ପଇସାକୁ ବଢ଼ିଛି। ଡିଲକ୍ସ ବସ୍ ଭଡ଼ା ପୂର୍ବରୁ 1 ଟଙ୍କା 1 ପଇସା ଥିବାବେଳେ ଏବେ 1 ଟଙ୍କା 5 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ 1 ଟଙ୍କା 23 ପଇସା ଥିବାବେଳେ 1 ଟଙ୍କା 27 ପଇସାକୁ ବୃଦ୍ଧି ପାଇଛି। ନମ୍ବର 2, ଜୁଲାଇ 13 ତାରିଖରୁ ସବୁ ଶିକ୍ଷାନୁଷ୍ଠାନରେ ଅନଲାଇନ୍ କ୍ଲାସ୍ ଆରମ୍ଭ। ରାଜ୍ୟ ଶିକ୍ଷା ସଚିବ ସବୁ ବିଶ୍ୱବିଦ୍ୟାଳୟର କୁଳସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଆସନ୍ତା ଜୁଲାଇ 13 ତାରିଖରୁ ସବୁ ଶିକ୍ଷାନୁଷ୍ଠାନରେ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହିତ ସମସ୍ତ ଶିକ୍ଷାନୁଷ୍ଠାନରେ ହେଲ୍ପଲାଇନ୍ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଗଷ୍ଟ 31 ସୁଦ୍ଧା ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ବାତିଲ ହେଲା ଯୁକ୍ତ ଦୁଇର ବାକି ପରୀକ୍ଷା। ରାଜ୍ୟରେ ମହାମାରୀ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଥିବାରୁ ଏପରି ସ୍ଥିତିରେ ପରୀକ୍ଷା କରିବା ସମ୍ଭବପର ନୁହେଁ। ତେଣୁ ମାର୍ଚ୍ଚ 23ରୁ 28 ମଧ୍ୟରେ ହେବାକୁ ଥିବା ସମସ୍ତ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟର ବାକି ଥିବା ସମସ୍ତ ପରୀକ୍ଷା ବାତିଲ କରାଗଲା। ଏନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷା ବାତିଲ ହୋଇଥିବାରୁ ସିବିଏସ୍ଇ ଢାଞ୍ଚାରେ ମାର୍କିଂ ହେବ। ପିଲାମାନେ ଦେଇଥିବା ପରୀକ୍ଷାର ଆଭରେଜ ଦେଖି ମାର୍କିଂ କରାଯିବ। ଯେଉଁମାନେ ପାଞ୍ଚଟି ପରୀକ୍ଷା ଦେଇଥିବେ, ସେମାନଙ୍କୁ ଶ୍ରେଷ୍ଠ ତିନିଟିରୁ ଆଭରେଜ ମାର୍କ ଆଧାରରେ ମାର୍କ ଦିଆଯିବ। ଯେଉଁମାନେ ଚାରିଟି ପରୀକ୍ଷା ଦେଇଥିବେ, ଶ୍ରେଷ୍ଠ ଦୁଇଟି ଦେଖି ଆଭରେଜ ମାର୍କିଂ ଦିଆଯିବ। କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀଙ୍କୁ ଗତ ବର୍ଷର ଶ୍ରେଷ୍ଠ ମାର୍କ ଦେଖି ଆଭରେଜ ମାର୍କ ଦିଆଯିବ। ଯେଉଁମାନେ ମାର୍କରେ ସନ୍ତୁଷ୍ଟ ହେବେନି, ମହାମାରୀ ସ୍ଥିତି ଟଳିଲେ ପରୀକ୍ଷା ଦେବେ। ଜୁଲାଇ 31 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ଚେଷ୍ଟା କରୁଛୁ ବୋଲି କହିଲେ ମନ୍ତ୍ରୀ। ନମ୍ବର 4, ପୁରୀରେ କର୍ଫ୍ୟୁ କୋହଳ କଲା ଜିଲ୍ଲା ପ୍ରଶାସନ। ପୁରୀରେ ଗତକାଲି ସନ୍ଧ୍ୟା 6ଟାରୁ ରାତି 9ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। ରାତି 9ଟାରୁ ସକାଳ 5ଟା ଯାଏଁ ପୂର୍ବପରି କର୍ଫ୍ୟୁ ବଳବତ୍ତର ରହିବ। ଆଜି ସକାଳ 5ଟାରୁ ଅପରାହ୍ନ 3ଟା ଯାଏଁ ପୁଣି କର୍ଫ୍ୟୁ କୋହଳ କରାଯିବ। ଆଜି ଅପରାହ୍ନ 3ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ତିନି ରଥ ସିଂହଦ୍ୱାର ସମ୍ମୁଖରେ ଥିବାରୁ କାଲି ଦିନତମାମ ସିଂହଦ୍ୱାର ଆଗରେ କର୍ଫ୍ୟୁ ଲାଗିବ। ସେହିପରି ଦିନତମାମ ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ କର୍ଫ୍ୟୁ ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ନମ୍ବର 5, ଏଲ୍ଏସିରେ ଚାଇନାର ବଡ଼ ଷଡ଼ଯନ୍ତ୍ର, ମୁତୟନ କଲାଣି 20,000 ଯବାନ। ଭାରତ ବିରୋଧରେ ଚାଇନାର ରଚିଥିବା ଷଡ଼ଯନ୍ତ୍ର ସମ୍ପର୍କରେ ନୂଆ ତଥ୍ୟ ଆସିଛି। ଭାରତକୁ ଚକମା ଦେବା ପାଇଁ ବେଜିଂ ପକ୍ଷରୁ ପ୍ରକୃତ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସି ନିକଟରେ ପ୍ରାୟ 20,000 ଯବାନଙ୍କୁ ମୁତୟନ କରାଯାଇଛି। କେବଳ ଯବାନ ନାହାନ୍ତି, ବରଂ ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଗାଡ଼ି ମଧ୍ୟ ରହିଛି। ଇଷ୍ଟର୍ଣ୍ଣ ଲଦାଖ ସେକ୍ଟରରେ ଚାଇନା ଦିନକୁ ଦିନ ଅଧିକ ସୈନ୍ୟ ଠୁଳ କରୁଥିବାରୁ ଭାରତ ମଧ୍ୟ ଏହା ମୁକାବିଲା ପାଇଁ ସୀମାକୁ ଅଧିକ ସଂଖ୍ୟକ ଯବାନ ପଠାଇବାରେ ଲାଗିଛି। ଭାରତ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବ ଲଦାଖ ସେକ୍ଟରର ଏଲ୍ଏସି ନିକଟରେ ଚାଇନା ପିପୁଲ୍ସ ଲିବରେସନ ଆର୍ମିର ପ୍ରାୟ 20,000 ଯବାନ ମୁତୟନ ହୋଇଛନ୍ତି। ସେହିପରି ନର୍ଦର୍ନ ଜିନଜିଆଙ୍ଗ ଅଞ୍ଚଳରେ ଆଉ 10,000 ଯବାନ ଷ୍ଟାଣ୍ଡବାଇରେ ରହିଛନ୍ତି। ଏଲ୍ଏସି ନିକଟରୁ ଏହା 1000 କିଲୋମିଟର ଦୂର। ହେଲେ ସେଠାରୁ ଏଲ୍ଏସି ଯାଏଁ ସମତଳ ରାସ୍ତା ଥିବାରୁ ମାତ୍ର 48 ଘଣ୍ଟା ମଧ୍ୟରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ପାରିବେ। ଏହି ଯବାନଙ୍କ ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର, ତୋପ ମଧ୍ୟ ମହଜୁଦ ରହିଛି। ପାଣିପାଗ ସୂଚନା, ଆଜିଠାରୁ ଅଧିକ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି 2 ତାରିଖରୁ ଅଧିକ ବର୍ଷାର ସମ୍ଭାବନା ଥିବାବେଳେ 3 ଓ 4 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଗଞ୍ଜାମରେ ଘଡ଼ଘଡ଼ି ସହିତ ବର୍ଷା ହେବ। 3 ଓ 4 ତାରିଖରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, ପୁରୀ ଓ ଜଗତସିଂହପୁରରେ 3 ତାରିଖରେ ଏବଂ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଓ ସୋନପୁରରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ସମଗ୍ର ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ ବୋଲି ସୂଚନା ମିଳିଛି। ନମ୍ବର 6, ରାଜ୍ୟରେ 251 ମହାମାରୀ ଆକ୍ରାନ୍ତ ଚିହ୍ନଟ, ଗଞ୍ଜାମରେ 100ରୁ ଅଧିକ। ରାଜ୍ୟରେ ପୁଣିଥରେ 251 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 251 ଆକ୍ରାନ୍ତଙ୍କ ମଧ୍ୟରୁ 208 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 43 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। 251 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 102 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 32, ଖୋର୍ଦ୍ଧାରୁ 26, ମାଲକାନଗିରିରୁ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ନୟାଗଡ଼ ଜିଲ୍ଲାରୁ 14, ବରଗଡ଼, ପୁରୀ ଜିଲ୍ଲାରୁ 12 ଜଣ ଲେଖାଏଁ, ଗଜପତିରୁ 6, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏହା ବ୍ୟତୀତ ବଲାଙ୍ଗୀର, ଦେବଗଡ଼, କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ, ସମ୍ବଲପୁର ଓ ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଁ, ଅନୁଗୁଳ, ସୋନପୁର ଓ ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ପଶ୍ଚିମବଙ୍ଗରୁ ଫେରିଥିବା ଏନ୍ଡିଆର୍ଏଫ୍ ଟିମ୍ର ଜଣେ ସଦସ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 7316ରେ ପହଞ୍ଚିଛି। କାଲି ମହାମାରୀରୁ ଆରୋଗ୍ୟ ହେଲେ 164 ଆକ୍ରାନ୍ତ। ଏମାନଙ୍କୁ ମିଶାଇ ମୋଟ 5353 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେମାନଙ୍କ ଭିତରୁ 25 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 7, ପଛୁଆ ବର୍ଗର 10 ଲକ୍ଷ ଯୁବକଙ୍କୁ ଦିଆଯିବ ବିଶ୍ୱସ୍ତରୀୟ ଟ୍ରେନିଂ। କେନ୍ଦ୍ର ସରକାର ପଛୁଆ, ଗରିବ ଓ ବଞ୍ଚିତ ବର୍ଗର ଯୁବକମାନଙ୍କୁ ବିଶ୍ୱସ୍ତରୀୟ ଟ୍ରେନିଂ ଦେବାର ଯୋଜନା କରୁଛନ୍ତି। କେନ୍ଦ୍ର ସାମାଜିକ ନ୍ୟାୟ ଓ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରଣାଳୟର ମିଳିତ ସହଯୋଗରେ ଦଶମ ବା ତାଠାରୁ ଅଧିକ ଶିକ୍ଷିତ ଯୁବକମାନଙ୍କୁ ସେମାନଙ୍କର ଆଗ୍ରହ, ଦକ୍ଷତା ଅନୁସାରେ ଟ୍ରେନିଂ ଦିଆଯିବ। ଏହି ଯୁବକମାନଙ୍କର ଆର୍ଥିକ ଡିଜିଟାଲ ସାକ୍ଷରତାକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ଆନ୍ତର୍ଜାତୀୟ ବଜାର ଓ ଘରୋଇ ବଜାରର ଟ୍ରେଣ୍ଡ ଅନୁସାରେ କେନ୍ଦ୍ର ସରକାର ସେମାନଙ୍କୁ ଟ୍ରେନିଂ ପ୍ରଦାନ କରିବେ, ଯାହାଦ୍ୱାରା ସେମାନଙ୍କ ପାଖରେ ଚାକିରି କରିବାର ନଚେତ୍ ନିଜେ ବ୍ୟବସାୟ କରିବାର ବିକଳ୍ପ ରହିବ। ଏହି ପ୍ରଶିକ୍ଷଣ ଲାଗି ରାଜ୍ୟୱାରୀ ଯୁବକମାନଙ୍କୁ ଚୟନ କରାଯିବ। ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି, ଗରିବ, ମହାଦଳିତ, ସଫେଇ କର୍ମୀ, ଟ୍ରାନ୍ସଜେଣ୍ଡର ବର୍ଗର ଯୁବକଙ୍କୁ ପ୍ରଶିକ୍ଷଣ ପାଇଁ ସାମିଲ କରାଯିବ। ଟ୍ରେନିଂର ଅବଧି ଏକ ସପ୍ତାହରୁ ଏକ ବର୍ଷ ପର୍ଯ୍ୟନ୍ତ ରହିବ। ନମ୍ବର 8, ଗୁଗୁଲ କ୍ରୋମ୍ ଉପରେ ଆକ୍ରମଣ କରିପାରନ୍ତି hacker. Google chrome extension install କରିବା ସମୟରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ସତର୍କ କରିବାକୁ Computer Emergency Response Team of India ପରାମର୍ଶ ଦେଇଛି। କମ୍ପାନୀ କହିଛି ଯେ ଉପଭୋକ୍ତାଙ୍କ ସମ୍ବେଦନଶୀଳ ତଥ୍ୟ ସଂଗ୍ରହ କରୁଥିବା ଜାଣି 100ରୁ ଅଧିକ ଭୁଲ ଏକ୍ସଟେନସନ୍ ହଟେଇ ଦିଆଯାଇଛି। ଏମିତିକି ଗୁଗୁଲ କ୍ରୋମ୍ର ୱେବ୍ ଷ୍ଟୋରର ସୁରକ୍ଷା ସ୍କାନକୁ ବାଇପାସ୍ କରିବା ପାଇଁ ଏକ୍ସଟେନସନ୍ କୋଡ୍ ପାଇଥିବା ନେଇ କହିଛି ସିଇଆରଟି ଇନ୍। ସିଇଆରଟି ଇନ୍ ଏଜେନ୍ସିର କହିବା ମୁତାବକ, ଏକ୍ସଟେନସନରେ ସ୍କ୍ରିନସଟ୍ ନେବା, କ୍ଲିପବୋର୍ଡ ପଢ଼ିବା, ଅଥେଣ୍ଟିକେସନ୍ କୁଇଜ୍ କାଟିବା କିମ୍ବା ପାସୱାର୍ଡ ଏବଂ ଅନ୍ୟାନ୍ୟ ଗୋପନୀୟ ତଥ୍ୟ ପଢ଼ିବା କିମ୍ବା ବ୍ୟବହାର କରିବାର କ୍ଷମତା ଥିଲା, ଯାହାଦ୍ୱାରା ସେ ଉପଭୋକ୍ତାଙ୍କ ସମ୍ବେଦନଶୀଳ ତଥ୍ୟ ସଂଗ୍ରହ କରୁଥିଲା। ଏବେ 100ରୁ ଅଧିକ ଭୁଲ ଏକ୍ସଟେନସନ୍ ହଟେଇ ଦିଆଯିବା ପରେ ଗୁଗୁଲ କ୍ରୋମ୍ ବ୍ରାଉଜରରେ ଅତ୍ୟନ୍ତ ଜରୁରୀ ଥିଲେ ହିଁ ଏକ୍ସଟେନସନ୍ ଇନଷ୍ଟଲ୍ କରନ୍ତୁ। ଯଦି ଆପଣ ଯାଞ୍ଚ ନକରି ଡାଉନଲୋଡ୍ କରିବେ, ଆପଣଙ୍କ ବ୍ୟାଙ୍କିଂ ତଥ୍ୟ ଏବଂ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଆଶଙ୍କା ରହିଛି। ନମ୍ବର 9, ଚାଇନାକୁ ଆଉ ଏକ ଝଟକା ଦେବ ଭାରତ, ଏଥର ଜାତୀୟ ରାଜପଥ ପ୍ରକଳ୍ପ। ଡିଜିଟାଲ ଷ୍ଟ୍ରାଇକ୍ ପରେ ଏବେ ଜାତୀୟ ରାଜପଥ ପ୍ରକଳ୍ପ କାମରୁ ଚାଇନାକୁ ବେଦଖଲ କରିବାକୁ ଯୋଜନା ଆରମ୍ଭ କରିଛନ୍ତି ଭାରତ ସରକାର। ଭାରତରେ କୌଣସି ଚାଇନିଜ୍ କମ୍ପାନୀକୁ ଜାତୀୟ ରାଜପଥ ପ୍ରକଳ୍ପ କାମରେ ଭାଗ ନେବାକୁ ସୁଯୋଗ ମିଳିବ ନାହିଁ। ସେହିପରି ଭାରତୀୟ କମ୍ପାନୀ ଓ ଚାଇନିଜ୍ କମ୍ପାନୀ ମିଳିତ ପ୍ରକଳ୍ପଗୁଡ଼ିକ ଉପରେ ବି ରୋକ ଲାଗିବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଗଡ଼କରୀ କହିଛନ୍ତି, ଆମେ ଚାଇନିଜ୍ କମ୍ପାନୀକୁ କୌଣସି ପ୍ରକାରର ନିର୍ମାଣ କାର୍ଯ୍ୟ କରିବାକୁ ଭାରତରେ ଅନୁମତି ଦେବୁ ନାହିଁ। ଯଦି ଚାଇନିଜ୍ କମ୍ପାନୀ ଭାରତୀୟ କମ୍ପାନୀ ସହ ମିଶି ଦେଶରେ କୌଣସି ରାସ୍ତା କିମ୍ବା ନିର୍ମାଣ କାମ କରିବାକୁ ଉଦ୍ୟମ କରୁଥିବେ, ତାହେଲେ ତା ଉପରେ ବି ରୋକ ଲାଗିବ। ଚାଇନା କମ୍ପାନୀକୁ କୌଣସି ପ୍ରକାରର ଅନୁମତି ଦେଶରେ ମିଳିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 10, ପୁଣି ବଢ଼ିଲା ସୁନା ଦର। ଆର୍ଥିକ ସଙ୍କଟ ଭିତରେ ସୁନାରୂପା ଦର ଲଗାତାର ବୃଦ୍ଧି ହେବାରେ ଲାଗିଛି। ସୁନା ମୂଲ୍ୟ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା 119 ଟଙ୍କା ବୃଦ୍ଧି ପାଇଛି। ଫଳରେ ଦିଲ୍ଲୀରେ କାଲି ସୁନା ଦର ପ୍ରତି 10 ଗ୍ରାମ ପିଛା ରହିଛି 49,306 ଟଙ୍କା। ଏଚ୍ଡିଏଫ୍ସି ସିକ୍ୟୁରିଟି ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାରେ ଦର ମହଙ୍ଗା ହୋଇଛି। ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ ଯେ ପୂର୍ବଥର ସୁନା ଦର 49,187 ଟଙ୍କା ପ୍ରତି 10 ଗ୍ରାମ ବଢ଼ି ସ୍ଥିର ରହିଥିଲା। ସେହିପରି ରୂପା ମୂଲ୍ୟରେ ମଧ୍ୟ ଦର ବୃଦ୍ଧି ପାଇଛି। ରୂପା ଦର ଉପରେ 1408 ଟଙ୍କା ବୃଦ୍ଧି ପାଇଛି। ଫଳରେ ରୂପା ଦାମ ରହିଛି 49,483 ଟଙ୍କା ପ୍ରତି କିଲୋଗ୍ରାମ। ଏହା ପୂର୍ବରୁ ରୂପା ଦର କିଲୋଗ୍ରାମ ପ୍ରତି 48,075 ଟଙ୍କା ହୋଇ ସ୍ଥିର ହୋଇଥିଲା। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 46,570 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 49,710 ଟଙ୍କା ରହିଛି। ନମ୍ବର 11, ଲଦାଖରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ ଓ ସେନା ମୁଖ୍ୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ଆସନ୍ତା ଜୁଲାଇ 3 ତାରିଖ ଶୁକ୍ରବାର ଦିନ ଲେହ ଗସ୍ତରେ ଯାଇ ପୂର୍ବ ଲଦାଖର ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ। ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳକୁ ଯାଇ ସୁରକ୍ଷା ସ୍ଥିତିର ସମୀକ୍ଷା କରିବା ସହିତ ପ୍ରତିରକ୍ଷା ମନ୍ତ୍ରୀ ସୀମାନ୍ତରେ ଯବାନମାନଙ୍କୁ ମଧ୍ୟ ଭେଟିବେ, ଯେଉଁମାନେ ଗତ ଜୁନ୍ 15ରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ସମୟରେ ଚୀନ ସେନା ସହ ମୁହାଁମୁହିଁ ହୋଇଥିଲେ। ଭାରତ ଏବଂ ଚୀନ ମଧ୍ୟରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ପରେ ଲଦାଖର ପୂର୍ବ ସୀମାନ୍ତକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଏହା ପ୍ରଥମ ଗସ୍ତ ହେବ। ତେବେ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ଗତ ସପ୍ତାହ ମଧ୍ୟରେ ଦୁଇଥର ସୀମାନ୍ତକୁ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ନମ୍ବର 12, ଓଡ଼ିଶାରେ ଗଡ଼ିଲା ଦେଶର ଦୀର୍ଘତମ ଟ୍ରେନ୍ ସୁପର ଆନାକୋଣ୍ଡା। ଓଡ଼ିଶାରେ ପ୍ରଥମ ଥର ଲାଗି ଗଡ଼ିଛି ଦେଶର ସବୁଠୁ ଲମ୍ବା ମାଲଗାଡ଼ି। ଏହାର ନାଁ ହେଉଛି ସୁପର ଆନାକୋଣ୍ଡା। ଏହି ମାଲଗାଡ଼ିର ଦୈର୍ଘ୍ୟ 2 କିଲୋମିଟର ଏବଂ ଏଥିରେ 177 ୱାଗନ ଖଞ୍ଜାଯାଇଛି।
ଓଡ଼ିଶାର ବ୍ରଜରାଜନଗର ନିକଟ ରାଜକୁରାରୁ ରାଉରକେଲା ଷ୍ଟେସନ ମଧ୍ୟରେ ଏହି ମାଲଗାଡ଼ିକୁ ଟ୍ରାକ୍ରେ ଗଡ଼େଇ ଭାରତୀୟ ରେଲୱେ ନୂଆ ରେକର୍ଡ ସ୍ଥାପନ କରିଛି। କମ୍ ସମୟରେ ଅଧିକ ମାଲ ପରିବହନ କ୍ଷେତ୍ରରେ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ଭିଡ଼ିଓ ସେୟାର କରି ଏହାକୁ ସୁପର ଆନାକୋଣ୍ଡା ବୋଲି ନାମ ଦେଇଛନ୍ତି। 2 କିଲୋମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ ଟ୍ରାକ୍ରେ ଚାଲିବା ଦେଶରେ ପ୍ରଥମ ବୋଲି ରେଳମନ୍ତ୍ରୀ କହିଛନ୍ତି। ଏହା ଭାରତୀୟ ରେଳ ପାଇଁ ବହୁତ ବଡ଼ ଉପଲବ୍ଧି ବୋଲି ସେ ଟ୍ୱିଟ୍ କରିଛନ୍ତି। ନମ୍ବର 13, ପତଞ୍ଜଳିର ୟୁଟର୍ନ, କରୋନିଲ କୋଭିଡ ଭଲ କରିବ ବୋଲି କେବେ କହିନୁ। ମହାମାରୀ କୋଭିଡର ଉପଶମ ପାଇଁ କରୋନିଲ ନାମକ ବଟିକାର ବଜାର ପ୍ରବେଶ କରେଇ ବିଭିନ୍ନ କ୍ଷେତ୍ରରୁ ସମାଲୋଚନାର ଶିକାର ହୋଇଥିବା ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ସଂଗଠନ ଏବେ ୟୁଟର୍ନ ନେଇ ବିବାଦରୁ ମୁକୁଳି ଯିବାକୁ ଚେଷ୍ଟା କରିଛନ୍ତି। ଏହି ବଟିକା କୋଭିଡ ଭୂତାଣୁ ପାଇଁ କାମ କରିପାରେ, ମାତ୍ର ତାହା ନିଶ୍ଚିତ ଭାବେ କୋଭିଡ ରୋଗକୁ ସମ୍ପୂର୍ଣ୍ଣ ଭଲ କରିବ ବୋଲି କେବେ ଦାବି କରାଯାଇ ନାହିଁ ବୋଲି ସଂଗଠନର ସିଇଓ ଆଚାର୍ଯ୍ୟ ବାଳକୃଷ୍ଣ ମଙ୍ଗଳବାର ସଫେଇ ଦେଇଛନ୍ତି। ଅପରପକ୍ଷେ କୋଭିଡ ଭୂତାଣୁ ସଂକ୍ରମଣ ରୋକିବା ପାଇଁ କରୋନିଲ ଏକ ନିର୍ଭରଯୋଗ୍ୟ ବଟିକା ବୋଲି ଦାବି କରି ପତଞ୍ଜଳି ପକ୍ଷରୁ ଲୋକକୁ ବିପଥଗାମୀ କରାଯାଉଛି ବୋଲି ଅଭିଯୋଗ ଆଣି ଜୟପୁରରେ ବାବା ରାମଦେବ, ଆଚାର୍ଯ୍ୟ ବାଳକୃଷ୍ଣଙ୍କ ସହିତ ଅନ୍ୟ ଚାରିଜଣଙ୍କ ବିରୋଧରେ ଏକ ମାମଲା ରୁଜୁ ହେବା ପରେ ପତଞ୍ଜଳିର ଏପରି ୟୁଟର୍ନ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 14, ବିଜେଡିରେ ବଡ଼ ଧରଣର ପରିବର୍ତ୍ତନ। ବିଜୁ ଜନତା ଦଳରେ କାଲି ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ଦଳ ସଭାପତି। ଦଳରେ କାର୍ଯ୍ୟକର୍ତ୍ତା ନିଯୁକ୍ତ କରିଛନ୍ତି ସଭାପତି। ଆଠ ବରିଷ୍ଠ ଉପସଭାପତି, ନଅ ଉପସଭାପତି, ଜଣେ ସାଧାରଣ ସମ୍ପାଦକ ନିଯୁକ୍ତି ହୋଇଛନ୍ତି। ବରିଷ୍ଠ ଉପସଭାପତି ଭାବେ ଅନଙ୍ଗ ଉଦୟ ସିଂହଦେଓ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲ, ବିଜୟଶ୍ରୀ ରାଉତରାୟ, ଲାଲବିହାରୀ ହିମିରିକା, ଅନନ୍ତ ଦାସ ଏବଂ ବିମ୍ବାଧର କୁଅଁରଙ୍କୁ ବରିଷ୍ଠ ଉପସଭାପତି ପଦରେ ନିଯୁକ୍ତି ମିଳିଛି। ସେହିପରି ଉପସଭାପତି ଭାବେ ମଙ୍ଗଳା କିଷାନ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦେବୀ ମିଶ୍ର, ବିକ୍ରମ ଆରୁଖ, ଉଷା ଦେବୀ, ପ୍ରମୀଳା ମଲ୍ଲିକ, ବଦ୍ରି ପାତ୍ର, ପ୍ରଦୀପ କୁମାର ଆମତ ଏବଂ ପଦ୍ମନାଭ ବେହେରା ନିଯୁକ୍ତି ପାଇଥିବା ବେଳେ ସଞ୍ଜୟ ଦାସ ବର୍ମାଙ୍କୁ ସାଧାରଣ ସମ୍ପାଦକ ମୁଖ୍ୟାଳୟ ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 15, ବିଡିଏ ଅଫିସ 2 ଦିନ ବନ୍ଦ। ଭୁବନେଶ୍ୱର ସ୍ଥିତ ବିଡିଏ ଅଫିସରୁ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ 2 ଦିନ ପାଇଁ ବିଡିଏ ଅଫିସକୁ ବନ୍ଦ କରାଯାଇଛି। ଏହି 2 ଦିନ କୌଣସି କର୍ମଚାରୀ ଅଫିସ ଆସିବେ ନାହିଁ। ବିଡିଏର ଭାଇସ୍ ଚେୟାରମ୍ୟାନ୍ ପ୍ରେମଚାନ୍ଦ ଚୌଧୁରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଡିଏ ଅଫିସରୁ ଦୁଇ ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଅଫିସକୁ ସାନିଟାଇଜ୍ କରାଯିବ। ସେଥିପାଇଁ 2 ଦିନ ଅଫିସ ବନ୍ଦ ରହିବ। କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ନମ୍ବର 16, ଭାରତରେ ମହାମାରୀରେ 24 ଘଣ୍ଟାରେ 507 ଆକ୍ରାନ୍ତ ମୃତ। ଜୁଲାଇ 1 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 5,85,493 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 3,47,978 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 17,400 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 18,653 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,20,114 ରହିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 507 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 17, ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ବୁଧବାର ବ୍ରହ୍ମପୁର ଉପକଣ୍ଠ ପାଲୁରହିଲ୍ ଠାରେ ଥିବା ସଚ୍ଚିତ ଆନନ୍ଦ ବିହାରରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଭାର୍ଚୁଆଲ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜଭବନରେ ଉପସ୍ଥିତ ରହି ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପାଲୁରହିଲ୍ ଠାରେ ଥିବା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମରେନ୍ଦ୍ର ନାରାୟଣ ମିଶ୍ର ଓ ଅନ୍ୟ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ବର୍ତ୍ତମାନ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ କନିଷି ସ୍ଥିତ ଏକ ଭଡ଼ା ଘରେ ରହିଛି। ଏହା ପୂର୍ବ କ୍ୟାମ୍ପସ ଥିଲା ବ୍ରହ୍ମପୁର ସ୍ଥିତ ଖଲିକୋଟ ସ୍ୱୟଂଶାସିତ କଲେଜ। ତେବେ ପାଲୁରହିଲ୍ ଠାରେ ଥିବା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଜାଗାରେ କାଲି ଭିତ୍ତି ସ୍ଥାପନ କରାଯାଇଛି। ଏଠାରେ ବିଶ୍ୱବିଦ୍ୟାଳୟ ନିମନ୍ତେ ପ୍ରଶାସନିକ କୋଠା, ଶ୍ରେଣୀଗୃହ, ହଷ୍ଟେଲ, ଷ୍ଟାଫ୍ କ୍ୱାର୍ଟର, ଅଡିଟୋରିୟମ ଆଦି ନିର୍ମାଣ କରାଯିବ। ନମ୍ବର 18, ଭାରତ ଚୀନ ଅସମ୍ପୂର୍ଣ୍ଣ ଆଲୋଚନାରେ ଶାନ୍ତି ଲାଗି ସହମତି। ସୀମାରୁ ସେନା ଅପସାରଣ ସହ ପ୍ରକୃତ ନିୟନ୍ତ୍ରଣ ରେଖାରେ ଶାନ୍ତି ସ୍ଥାପନ ଦିଗରେ ଚୀନ ଭାରତ ସହ ମିଳିମିଶି କାର୍ଯ୍ୟ କରିବାକୁ ସମ୍ମତି ପ୍ରକାଶ କରିଛି। ଉଭୟ ଦେଶର ବରିଷ୍ଠ ସାମରିକ ଅଧିକାରୀମାନଙ୍କ ମଧ୍ୟରେ ତୃତୀୟ ଆଲୋଚନା କାଳରେ ପ୍ରକୃତ ନିୟନ୍ତ୍ରଣ ରେଖାରୁ ସେନା ଅପସାରଣ କରିବା ଏବଂ ଉତ୍ତେଜନା ହ୍ରାସ କରିବା ଉପରେ ଆଲୋଚନା ହୋଇଥିଲା। ସାମଗ୍ରିକ ପରିସ୍ଥିତିକୁ ଏକ ଦାୟିତ୍ୱପୂର୍ଣ୍ଣ ଢଙ୍ଗରେ ପରିଚାଳନା କରିବା ଉପରେ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଆଗାମୀ ସମୟରେ ବିଭିନ୍ନ ପର୍ଯ୍ୟାୟ ବୈଠକରେ ଏନେଇ ଆଲୋଚନା କରାଯିବାକୁ ଉଭୟ ପକ୍ଷ ଗୁରୁତ୍ୱ ଦେଇଛନ୍ତି। ନମ୍ବର 19, ଆସନ୍ତା 3ରୁ 5 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍। ମାଲକାନଗିରି ଜିଲ୍ଲାରେ ମହାମାରୀ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। କାଲି ଜିଲ୍ଲାରେ 10 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଗୋଟିଏ ସ୍ଥାନୀୟ ମାମଲା ରହିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ମାଲକାନଗିରିର କିଛି ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଥିବା ବେଳେ ଆସନ୍ତା ଜୁଲାଇ 3ରୁ 5 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାକୁ ସଟ୍ଡାଉନ୍ କରାଯିବ ବୋଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ଅନୁମତି ବିନା ବିବାହ କାର୍ଯ୍ୟ କଲେ ବନ୍ଧା ହେବେ ପୁରୋହିତ।
ବିନା ଅନୁମତିରେ ବିବାହ କାର୍ଯ୍ୟ କରିଲେ ବନ୍ଧା ହେବେ ପୁରୋହିତ। କାଲି ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ କହିଛି ଯେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କଠାରୁ ଅନୁମତି ପାଇବା ପରେ ହିଁ ବିବାହ ଉତ୍ସବ କରାଯାଇପାରିବ। କୋଭିଡ ଗାଇଡଲାଇନ୍ ପାଳନ କରି ଅଳ୍ପ ସଂଖ୍ୟକ ଅତିଥିଙ୍କ ଉପସ୍ଥିତିରେ ବିବାହ ଉତ୍ସବ କରାଯିବ। ଯଦି ବିନା ଅନୁମତିରେ ବିବାହ କାର୍ଯ୍ୟ କରାଯାଉଥାଏ, ତାହେଲେ ବିବାହ କାର୍ଯ୍ୟ କରୁଥିବା ପୁରୋହିତଙ୍କ ବିରୋଧରେ ଏଫଆଇଆର୍ ଦାୟର ହେବ। ନମ୍ବର 21, ଏମ୍ଏସ୍ଏମ୍ଇ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ନେଲେ ଶ୍ରୀ ସତ୍ୟବ୍ରତ ସାହୁ। କାଲି ପୂର୍ବାହ୍ନରେ ଏମ୍ଏସ୍ଏମ୍ଇ ପ୍ରମୁଖ ଶାସନ ସଚିବ ଭାବେ ଶ୍ରୀ ସତ୍ୟବ୍ରତ ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଭାଗରେ ଯୋଗ ଦେବା ପରେ ସେ ଲୋକସେବା ଭବନ ଯାଇ ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଅବସରରେ ସେ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିଭାଗ ଶିଳ୍ପାୟନ, ଜାତୀୟ ଅର୍ଥନୀତି ଓ କର୍ମସଂସ୍ଥାନ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ନେଇଥିବା ଏବଂ କୋଭିଡ ପରିପ୍ରେକ୍ଷୀରେ ଏହାକୁ ଦକ୍ଷତାର ସହ ପରିଚାଳନା କରିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ନମ୍ବର 22, ଥର୍ମାଲ ପାୱାର ଷ୍ଟେସନରେ ଭୟଙ୍କର ବିସ୍ଫୋରଣ, 6 ମୃତ। ତାମିଲନାଡୁର ନେଭେଲିଠାରେ ଥିବା ଏନ୍ଏଲ୍ସି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ଥର୍ମାଲ ପାୱାର ଷ୍ଟେସନ 2ରେ କାଲି ଭୟଙ୍କର ବିସ୍ଫୋରଣ ହୋଇଛି। ସକାଳ 9ଟା 55ରେ ଟିପିଏସ୍ର ୟୁନିଟ୍ 5ରେ ହିଁ ଏହି ବିସ୍ଫୋରଣ ହୋଇଛି। ଏଥିରେ 6 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 18 ମାସ ମଧ୍ୟରେ ପାଞ୍ଚଟି ଦୁର୍ଘଟଣା ଏହି କମ୍ପାନୀରେ ଘଟିଛି। ଅନେକ ଥର ଦୁର୍ଘଟଣା ଯୋଗୁଁ ଶ୍ରମିକମାନେ ମୃତାହତ ଖବର ରହିଛି। ତଥାପି କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି। ନମ୍ବର 23, ସିଆର୍ପିଏଫ୍ ପେଟ୍ରୋଲିଂ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ କାଶ୍ମୀରର ସୋପରରେ ଏକ ସିଆର୍ପିଏଫ୍ ପେଟ୍ରୋଲିଂ ଟିମ୍ ଉପରକୁ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଛି। ତିନି ସିଆର୍ପିଏଫ୍ ଯବାନ ଆହତ ଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ସୂଚନା ରହିଛି। ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ 3 ବର୍ଷର ଛୋଟ ଛୁଆ ଦେହରେ ଗୁଳି ବାଜିଥାନ୍ତା। ହେଲେ ପାଖରେ ଉପସ୍ଥିତ ଥିବା ପୋଲିସ ଅଧିକାରୀ ଛୋଟ ଛୁଆଟିକୁ ଗୁଳିମାଡ଼ରୁ ଉଦ୍ଧାର କରିଛନ୍ତି। ବାରାମୁଲା ଜିଲ୍ଲାର ସୋପରର ସହରରେ ସକାଳ 7ଟା 30ରେ ଆତଙ୍କବାଦୀ ଆକ୍ରମଣ କରିଥିବା ସୂଚନା ରହିଛି। ପେଟ୍ରୋଲିଂ ଟିମ୍ରେ ଉଭୟ ସିଆର୍ପିଏଫ୍ ଓ ପୋଲିସ କର୍ମଚାରୀ ଉପସ୍ଥିତ ଥିବା ଜଣାପଡ଼ିଛି। ନମ୍ବର 24, ମହାରାଷ୍ଟ୍ରରେ 5000 ଓ ଦିଲ୍ଲୀରେ 2000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦେଶର ଦୁଇ ପ୍ରମୁଖ ସ୍ଥାନ ମହାରାଷ୍ଟ୍ର ଓ ଦିଲ୍ଲୀରେ ମହାମାରୀ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। କାଲି ପୁଣିଥରେ ଦୁଇ ରାଜ୍ୟରେ ପ୍ରାୟ 8000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ସରକାର ଦେଇଥିବା ସୂଚନା ଅନୁଯାୟୀ, ଗତ 24 ଘଣ୍ଟାରେ ରାଜ୍ୟରେ 5537 ଜଣଙ୍କର ଟେଷ୍ଟ ପଜିଟିଭ୍ ବାହାରିଛି। ଫଳରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,80,000 ପାର କରିଛି। 1,80,298 ଜଣ ସଂକ୍ରମିତଙ୍କ ମଧ୍ୟରୁ 93,154 ଜଣ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ 2243 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସରକାର କହିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀରେ ଗତ 24 ଘଣ୍ଟାରେ 2442 ଜଣ ସଂକ୍ରମିତ ହୋଇଛନ୍ତି ଏବଂ 61 ଜଣଙ୍କର ଜୀବନ ଯାଇଛି। ନମ୍ବର 25, 14ଟି ଦେଶକୁ ବିମାନ ସେବା ପାଇଁ ଅନୁମତି ଦେଲା ୟୁରୋପୀୟ ସଂଘ। ଆଜିଠୁ ୟୁରୋପ ଆକାଶମାର୍ଗରେ ଉଡ଼ିପାରିବ 14ଟି ଦେଶର ବିମାନ। ୟୁରୋପିଆନ୍ ସଂଘ 14ଟି ଦେଶକୁ ଏଥିପାଇଁ ଅନୁମତି ଦେଇଛି। ଏହି ଦେଶଗୁଡ଼ିକ ହେଲା Algeria, Australia, Canada, Georgia, Japan, Montenegro, Morocco, New Zealand, Rwanda, Serbia, ଦକ୍ଷିଣ କୋରିଆ, ଥାଇଲାଣ୍ଡ, ଟ୍ୟୁନିସିଆ ଏବଂ ଉରୁଗୁଏ। ତେବେ ପ୍ରତ୍ୟେକ 14 ଦିନ ମଧ୍ୟରେ ଏହାର ସଂଶୋଧନ କରାଯାଇ ଅନ୍ୟାନ୍ୟ ଦେଶକୁ ଯୋଡ଼ାଯିବ ବୋଲି ଜଣାପଡ଼ିଛି। ମହାମାରୀ ପାଇଁ ଅନ୍ତର୍ଜାତୀୟ ବିମାନ ସେବା ବ୍ୟାହତ ରହିଛି। ତେବେ ସ୍ଥିତିରେ ଟିକିଏ ସୁଧାର ଆସିବା ପରେ ୟୁରୋପିଆନ୍ ସଂଘ କିଛି ଦେଶ ପାଇଁ ଆକାଶମାର୍ଗ ଖୋଲିଛି। ତେବେ ଏହି ୟୁରୋପିଆନ୍ ସଂଘ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ ଭଳି ଦେଶ ପାଇଁ ଅନୁମତି ଦେଇନାହିଁ। ନମ୍ବର 26, ଭଡ଼ା ଘର ଛାଡ଼ିବାକୁ ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କୁ ନୋଟିସ୍। ଜୁନ୍ 30 ତାରିଖ ସୁଦ୍ଧା ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ବକେୟା ରହିଛି 3,44,670 ଟଙ୍କା ଘର ଭଡ଼ା। ତେଣୁ ଏହି ଭଡ଼ା ପଇଠ କରି ଅଗଷ୍ଟ 1 ତାରିଖ ସୁଦ୍ଧା ଲୋଧି ରୋଡ ସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ ନୋଟିସ୍ ଜାରି କରିଛି ଗୃହ ଓ ସହରାଞ୍ଚଳ ମନ୍ତ୍ରଣାଳୟ। ନୂଆଦିଲ୍ଲୀର ଲୋଧି ଷ୍ଟ୍ରିଟ୍ରେ ପ୍ରିୟଙ୍କା ରହୁଛନ୍ତି। 1997 ମସିହାରେ ଏହି ଘର ପ୍ରିୟଙ୍କାଙ୍କ ନାମରେ ଆଲଟମେଣ୍ଟ ହୋଇଥିଲା। ସେ 23 ବର୍ଷ ହେଲା ସେଠାରେ ରହି ଆସୁଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରିୟଙ୍କା ଆଉ Z+ ସୁରକ୍ଷା ବଳୟରେ ନାହାନ୍ତି। ତେଣୁ ସୁରକ୍ଷାଗତ କାରଣରୁ Z+ ଅନୁମୋଦିତ ବଙ୍ଗଳା ଯୋଗାଇବାର ବ୍ୟବସ୍ଥା ନାହିଁ। ତେଣୁ ତାଙ୍କୁ ଘର ଖାଲି କରିବାକୁ ପଡ଼ିବ। ଏଥିପାଇଁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଉଛି ବୋଲି ତାଙ୍କୁ ଦିଆଯାଇଥିବା ନୋଟିସରେ ଉଲ୍ଲେଖ ଅଛି। ନମ୍ବର 27, ହୁଆଇ ଏବଂ ଜେଟିଇ ଉପରେ ରୋକ ଲଗାଇଲା ଆମେରିକା। ଭାରତ ପରେ ଏବେ ଆମେରିକା ଚୀନର ହୁଆଇ ଏବଂ ଜେଟିଇ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକାର ୟୁସିଏଫ୍ସିସି କହିଛି, ହୁଆଇ ଏବଂ ଜେଟିଇ ଦେଶର ସୁରକ୍ଷା ପ୍ରତି ବିପଦ। ଏହି କମ୍ପାନୀମାନଙ୍କୁ ଆମେରିକା ଏବେ ତାର ୟୁନିଭର୍ସାଲ ସର୍ଭିସ ଫଣ୍ଡ ପ୍ରକଳ୍ପକୁ ଆର୍ଥିକ ସହଯୋଗ କରିବା ଉପରେ ରୋକ ଲଗାଇଛି। ହୁଆଇ ଏବଂ ଜେଟିଇ ଚୀନ ସାମରିକ ଏବଂ ଗୁପ୍ତଚର ବିଭାଗ ସହ ସମ୍ପର୍କ ରଖିଥିବା ଆମେରିକା ସରକାର କହିଛନ୍ତି। ଆମେରିକାର Agency for Federal Communication Commission ଅର୍ଥାତ୍ ଏଫ୍ସିସି ଦେଶର ସମସ୍ତ ଯୋଗାଯୋଗ କମ୍ପାନୀକୁ ନିୟନ୍ତ୍ରଣ କରିଥାଏ। ଆମେରିକା ନେଟୱାର୍କର ସୁରକ୍ଷା ବିପଦକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି ବୋଲି ଏଫ୍ସିସି ପକ୍ଷରୁ କୁହାଯାଇଛି। ନମ୍ବର 28, କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇତିଶ ପ୍ରଧାନଙ୍କ ଇସ୍ତଫା। ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ କାଲି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିବା ନେଇ ଘୋଷଣା କରିଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ଇମେଲ୍ ଯୋଗେ ଏଆଇସିସି ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଛନ୍ତି। ଦଳରୁ ଇସ୍ତଫା ଦେବା ନେଇ ଶ୍ରୀ ପ୍ରଧାନ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି କେତୋଟି ପ୍ରଶ୍ନର ଉତ୍ତର ରଖିବାକୁ ସେ ଆହ୍ୱାନ କରିଛନ୍ତି। ନମ୍ବର 29, ରୋଗ ପ୍ରତିରୋଧକ ଶକ୍ତିର ଔଷଧ ଭାବେ କରୋନିଲକୁ ବିକ୍ରି ପାଇଁ ଅନୁମତି। ଦୀର୍ଘ ଗୋଟିଏ ସପ୍ତାହର ବିବାଦ ପରେ ଶେଷରେ ପତଞ୍ଜଳି ବାହାର କରିଥିବା କରୋନିଲକୁ ଷ୍ଟୋରରେ ବିକ୍ରି କରିବାକୁ ଆୟୁଷ ମନ୍ତ୍ରଣାଳୟ ଅନୁମତି ଦେଇଛି। ତେବେ ଏହା ପତଞ୍ଜଳିର ଦାବି ମୁତାବକ କୋଭିଡ ଔଷଧ ଭାବେ ବିକ୍ରି ହୋଇପାରିବ ନାହିଁ, ବରଂ କେବଳ ଇମ୍ୟୁନିଟି ବୁଷ୍ଟର ବା ରୋଗ ପ୍ରତିରୋଧକ ଶକ୍ତିର ଔଷଧ ଭାବେ ବିକ୍ରି ହେବ। ସେହିପରି ପତଞ୍ଜଳି ଚାହିଁଲେ କରୋନିଲର ବିଜ୍ଞାପନ କରିପାରିବ, ହେଲେ ଏହାକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରୁଥିବା ଔଷଧ କହି ପ୍ରଚାର ପ୍ରସାର କରିପାରିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 30, ବିଶ୍ୱକପ୍ ଫିକ୍ସିଂ ବିବାଦ, ଡିସିଲଭାଙ୍କୁ 6 ଘଣ୍ଟା ଜେରା। ଶ୍ରୀଲଙ୍କା କ୍ରିକେଟ ଦଳର ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ଅରବିନ୍ଦ ଡିସିଲଭାଙ୍କୁ ଦୁର୍ନୀତି ଅଭିଯୋଗରେ ପଚରାଉଚରା କରାଯାଇଛି। ଏନେଇ ଦୁର୍ନୀତି ନିବାରଣ ବିଭାଗର ମୁଖ୍ୟ ଜଗତ ଫୋନସେକା କହିଛନ୍ତି। ସିଲଭାଙ୍କୁ ଦୀର୍ଘ 6 ଘଣ୍ଟା ଧରି ଜେରା କରାଯାଇଥିଲା। ଶ୍ରୀଲଙ୍କାର ପୂର୍ବତନ ଖେଳମନ୍ତ୍ରୀ 2011 ବିଶ୍ୱକପ୍ ଫାଇନାଲରେ ଫିକ୍ସିଂ ହୋଇଥିବା ଅଭିଯୋଗ ଆଣିବା ପରେ ଶ୍ରୀଲଙ୍କା ବୋର୍ଡ ତତ୍ପରତା ପ୍ରକାଶ କରିଛି। ଏହା ସହ ପୂର୍ବତନ ଖେଳାଳି ତଥା 2011 ବିଶ୍ୱକପ୍ ଟିମ୍ ସଦସ୍ୟ ଉପଲ ଥାରଙ୍ଗାଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ଏହା ସହ ତତ୍କାଳୀନ ଅଧିନାୟକ କୁମାର ସାଙ୍ଗାକାରାଙ୍କୁ ମଧ୍ୟ ଗୁରୁବାର ସୁଦ୍ଧା ସମନ ଜାରି କରାଯାଇଛି। ଗୁରୁବାର ଥାରଙ୍ଗାଙ୍କ ବୟାନ ରେକର୍ଡ କରାଯିବ। ଏପରିକି ଗୁଇନ୍ଦା ରିପୋର୍ଟ ଆଧାରରେ ତଦନ୍ତ ହେଉଛି। ଥରଙ୍ଗା 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଓପନିଂ କରିଥିଲେ। ସେ 20ଟି ବଲ୍ର ସାମ୍ନା କରି ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।